ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ରୂପଶ୍ରୀ welcome କରୁଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ତ ପବିତ୍ର ତାରିଣୀ ବ୍ରତ। ମୁଁ ତାରିଣୀ ବ୍ରତ କରେ, ତ ମୁଁ ଘରେ ଆଜି ପୂଜା କରିଛି। ଆଉ ମୁଁ ଫାଷ୍ଟ ଭିଡ଼ିଓଟା ବନେଇ ନଥିଲି ଆଉ ଭୁଲି ଯାଇଥିଲି ବନେଇବା ପାଇଁ। ତ ମୁଁ ଏବେ ଆଉ ଥରେ ଫାଷ୍ଟ ଭିଡ଼ିଓଟା ବନାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ କ'ଣ କ'ଣ ଆଜି ତାରିଣୀ ବ୍ରତରେ କଲି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ପଛକୁ। ତ ଆପଣମାନେ ଭିଡ଼ିଓ ଦେଖି ନିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଆଗ ମୁଁ ମାଆଙ୍କ ପାଇଁ ଗୋଟେ ମାଳ ଗୁନ୍ଥୁଥିଲି ଆଉ ଟଗର ଫୁଲ, ମନ୍ଦାର ଫୁଲ ଦେଇକି ବହୁତ ସୁନ୍ଦର ଗୋଟେ ମାଳ ଗୁନ୍ଥିବି ବୋଲି ଭାବିଥିଲି। ଆଉ ବହୁତ ସୁନ୍ଦର ମାଳଟେ ବି ଗୁନ୍ଥିଲି ମା ପାଇଁ। ଆଉ ଆଜି ମୋ ମା ତ ବହୁତ ସୁନ୍ଦର ଦେଖାଯିବ, ସେଥିପାଇଁ ତା ପାଇଁ ଗୋଟେ ସୁନ୍ଦର ଗୋଟେ ମାଳ ଗୁନ୍ଥୁଥିଲି। ଆଉ ଦେଖନ୍ତୁ, ଏବେ ମୋର ମାଳ ଗୁନ୍ଥା ସରିଲାଣି ଆଉ ବହୁତ ସୁନ୍ଦର ଦେଖାଯାଉଛି ମାଳଟା। ଆଉ ମା ପାଇଁ, ତା ପାଇଁ ଗୋଟେ ମାଳ ଗୁନ୍ଥିଲି ଆଉ ବଢ଼ିଆ ଲାଗୁଛି ମାଳଟା। ମାଳ ଗୁନ୍ଥି ସାରିଲା ପରେ ମୁଁ ଲଗେଇଲି ପାଦରେ ଅଳତା। ଆଉ ଅଳତା ନ ଲଗେଇଲେ ତ ପୂଜା ପୁରା ଅଧୁରା ଲାଗେ। ଆଉ ମୋତେ ଅଳତା ଲଗେଇବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ମାଳ ଗୁନ୍ଥି ସାରିଲା ପରେ ମୁଁ ପାଦରେ ଆଗ ଅଳତା ଲଗେଇଦେଲି, ତାପରେ ମୁଁ ପୂଜା କରିବି। ଆଉ ଏବେ ମୋର ଅଳତା ଲଗେଇବା ସରିଲା। ତାପରେ ମୁଁ ପଳେଇ ଆସିଲି ଠାକୁର ଘରକୁ ଆଉ ଝୋଟି ପକେଇବା ପାଇଁ ପଳେଇ ଆସିଲି, ଝୋଟି ଚିତା। ଆଉ ମାଆକୁ ଯେଉଁଠି ସ୍ଥାପନା କରିବି, ତ ସେଇଠି ମୁଁ ଆଗ ଟିକେ ଝୋଟି ଦେଇଦେଉଛି। ଅଳ୍ପ ଅଳ୍ପ ହିଁ ଝୋଟି ଦେଉଛି, ଆଉ ଟାଇମ୍ ବି ନାହିଁ, ଜଲ୍ଦି ପୂଜା କରିବା ପାଇଁ ପଡ଼ିବ। ତ ସେଥିପାଇଁ ଯାହା ଆସିଲା ମୁଁ ଝୋଟି ପକେଇଦେଲି ଟିକେ ଟିକେ କରି। ଆଉ ଏବେ ମୋର ଝୋଟି କମ୍ପ୍ଲିଟ୍ ହେଇଗଲା। ଆଉ ଦେଖନ୍ତୁ କେମିତି ଲାଗୁଛି ଝୋଟିଟା, ନିହାତି କମେଣ୍ଟ କରି କହିବେ। ତାପରେ ମୁଁ ପୂଜା ଷ୍ଟାର୍ଟ କରିଦେଇଥିଲି। ତାପରେ ମୋର ପୂଜା ସରିଯାଇଥିଲା। ତାପରେ ବହି ପଢ଼ିଲି ଆଉ ଅଧା ବହି ପଢ଼ିଥିଲି। ତାପରେ ମୁଁ ବ୍ରତ ବାନ୍ଧିଦେଲି। ତାପରେ ଆଉ ଥରେ ବହି ଆଉ ଥରେ ପଢ଼ା ଷ୍ଟାର୍ଟ କଲି। ଆମର ତ ଟିକେ ବି ସର ହୁଏନି, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ିଂ କରିଦେଇଛି। ଆଉ ଦେଖନ୍ତୁ, ମାଆଙ୍କୁ ଏମିତି ସଜେଇଥିଲି ତାରିଣୀ ବ୍ରତରେ। ମୋ ମା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ଦର୍ଶନ କରିନିଅନ୍ତୁ।
ତ ସାଙ୍ଗମାନେ, ଏବେ ପୂଜା ସରିଲା ଆଉ ଏବେ ମୁଁ ମଣ୍ଡା ପିଠା ବନେଇବି। ତ ମାଆଙ୍କ ପାଖରେ ପାଣି ଛଡ଼ା ହେବ।
ତାପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ ମଣ୍ଡା ପିଠା ବନେଇବା ପାଇଁ। ଆଉ ମୁଁ ଚାଉଳ ତ ଚୁନା କରିନି, ତ ସେଥିପାଇଁ ମୁଁ ପିଠଉରେ ମୁଁ ଆଜି ମଣ୍ଡା ପିଠା ବନେଇବି। ତ ମୁଁ ଏବେ ବନଉଥିଲି, ପୁର ବନଉଥିଲି। ତ ନଡ଼ିଆକୁ କୋରିକି ରଖିଦେଇଥିଲି ଆଉ ଏବେ ମୁଁ ପୁର ବନଉଛି। ଆଉ ଛେନା, ବାପା କ୍ଷୀର ଆଣିଥିଲେ, ତ କ୍ଷୀର ଟିକେ ଥିଲା, ତ ମୁଁ ଛେନା ଛିଡ଼େଇକିରି ପୁରରେ ମୁଁ ଦେଇଦେଲି। ଆଉ ମୋତେ ସବୁଥିରେ ଭଏସ୍ ରେକର୍ଡ଼ିଂ କରିବା ପାଇଁ ପଡ଼ୁଛି କ'ଣ, ମୋତେ ତ ଜଲ୍ଦି ପୂଜା ସାରିକି ପିଠା ବନେଇକି ମାଆଙ୍କ ପାଖରେ ପାଣି ଛଡ଼େଇବା ପାଇଁ ଥିଲା, ସେଥିପାଇଁ ମୁଁ ଆଉ କିଛି ବି କହିପାରିଲିନି। ଆଉ ସେଥିପାଇଁ ଲାଷ୍ଟ ମୁଁ ଭଏସ୍ ରେକର୍ଡ଼ିଂ କରୁଛି। ଆଉ ଏବେ ମୋର ପିଠଉ ବି ରେଡ଼ି ହେଇଗଲା। ତ ଏବେ ମୁଁ ମଣ୍ଡା ପିଠା ଗଢ଼ୁଛି ଆଉ ପୁର ବି ତ ରେଡ଼ି ହେଇଯାଇଛି। ଆଉ ବୋଉର ତ ତାର ଦେହ ଭଲ ନାହିଁ, ତ ସେଥିପାଇଁ ମୋତେ ଏକା ସବୁ କିଛି କରତେ ପଡ଼ୁଛି। ସେଥିପାଇଁ ବୋଉ ଆଜି ଭିଡ଼ିଓରେ ଗୋଟେ ଥର ବି ଆସିନି। ଆଉ ତାଙ୍କର ଦେହ ଭଲ ନାହିଁ, ଜ୍ୱର, ସେଥିପାଇଁ ସେ ଆସିନି। ଆଉ ଏବେ ମୁଁ ମଣ୍ଡା ପିଠା ଗଢ଼ୁଛି। ଆଉ ମଣ୍ଡା ପିଠା ବନେଇ ସାରିଲା ପରେ ମୁଁ ମାଆଙ୍କ ପାଖରେ ପାଣି ଛଡ଼େଇବି।
ପିଠଉ ତ ବହୁତ ଗରମ ହେଇଥିଲା ଆଉ ଜଲ୍ଦି ମୋତେ କାମ ସାରିବା ପାଇଁ ଥିଲା ପିଠା ବନେଇବା ପାଇଁ, ତ ସେଥିପାଇଁ ସାଇଡ଼୍ରେ ଫ୍ୟାନ୍ ଦେଇ ଦେଇଥିଲି। ଆଉ ବହୁତ ଜୋର ବି ଗରମ ଲାଗୁଥିଲା, ସେଥିପାଇଁ ଫ୍ୟାନ୍ ତଳେ ବସିକି ମୁଁ ପିଠା ଜଲ୍ଦି ଗଢ଼ିଦେଲି। ତ ଆପଣମାନେ ହେଉଛି ତାରିଣୀ ବ୍ରତରେ କ'ଣ କ'ଣ ପିଠା ବନାନ୍ତି, ନିହାତି କମେଣ୍ଟ କରି କହିବେ। ଆମର ତ ସିଝା ମଣ୍ଡା ପିଠା ହୁଏ, ଭୋଗ ଲାଗେ, ତ ମୁଁ ସେଥିପାଇଁ ସିଝା ମଣ୍ଡା ବନେଇଦେଲି ଏବେ ମାଆଙ୍କ ପାଇଁ। ତ ମୁଁ ସେପଟେ ସାଇଡ଼୍ରେ ପିଠା ବନାଉଥାଏ ଆଉ ଏପଟେ ଗ୍ୟାସ୍ରେ ପାଣି ଗରମ କରିକି ଇଟିଲି ଛାଞ୍ଚରେ ପିଠା ବି ସିଝେଇ ଦେଇଥିଲି। ଆଉ ଏବେ ପିଠା ସିଝିଗଲାଣି, ତ କାଢ଼ିବା ପାଇଁ ମୁଁ ଆସିଛି। ଆଉ ମାଆଙ୍କ ପାଖରେ ଫାଷ୍ଟ ପିଠାଟା ମୁଁ ପାଣି ଛଡ଼େଇ ସାରିଲିଣି ମାଆଙ୍କ ପାଖରେ। ଆଉ ଏଟା ସେକେଣ୍ଡ ଟାଇମ୍ ବସିଛି ପିଠା। ଆଉ ତାପରେ ଲାଷ୍ଟ ଆଉ କିଛି ମୁଁ ପିଠା ଦେଇଦେଲି ସିଝିବା ପାଇଁ। ଆଉ ଏବେ ମୁଁ କଭର୍ କରିନେଲି ଆଉ ଥରେ ସିଝିବା ପାଇଁ।
ତ ସାଙ୍ଗମାନେ, ମଣ୍ଡା ପିଠା ହେଇଗଲା ଆଉ ପାଣି ଛଡ଼େଇ ସାରିଲିଣି ମାଆଙ୍କ ପାଖରେ। ଆଉ ଏବେ ମୁଁ ଖାଇବି। ଆଉ ଥରେ ଲାଷ୍ଟ ମୁଁ ଦେଇଛି। ଖାଇସାରିତେ ସାରିତେ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ପୁରା ଅନ୍ଧାର କରିଦେଇଛି। ଆଉ ଥରେ ହେଇସାରିକି ଛାଡ଼ି ସାରିଲାଣି, ଆଉ ଥରେ ହେଉଛି। ଆଉ ମୁଁ ବି ଖାଇସାରିଲିଣି। ଆଉ ଖାଇସାରିତେ ସାରିତେ ତ ବର୍ଷା ଷ୍ଟାର୍ଟ ହେଲା, ଥରେ ବର୍ଷା ହେଉଛି ଆଉ ଲାଇନ୍ ବି ପଳେଇଛି ଆଉ ଅନ୍ଧାର ହେଇଛି ସବୁଆଡ଼େ। ତ ଆଉ ଟିକେ ପରେ ସନ୍ଧ୍ୟା ଦେବି। ଆଉ ବର୍ଷା ବି ତ ହେଉଛି, ଦେଖିବା। ଓକେ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଏବେ ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲି। ଆଉ ମୁଁ ଭିଡ଼ିଓ ବନେଇ ପାରିବିନି, ବହୁତ ଟାୟାର୍ଡ଼ ଲାଗିଲାଣି ଦିନସାରା କାମ କରି କରି। ଯେଉଁ ଦିନ ମୋର ବର୍ଷା ଷ୍ଟାର୍ଟ ହେଇଛି ଆଉ ଏବେ ବି ଲାଗିକି ରହିଛି ବର୍ଷା, ଟିକେ ବି ଛାଡ଼ୁନି ବର୍ଷା। ଆଉ ଦିନସାରା ଏକା କାମ କରି କରି ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ବୋଉର ବି ତାର ଟିକେ ଦେହ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଛି, ତ ତାକୁ ବି ଭଲ ଲାଗୁନି। ତ ସେଥିପାଇଁ ମୁଁ ଆଜି ଦିନସାରା ଏକା କାମ କରିକି ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆଜିକା ଭିଡ଼ିଓ ତ ବେଶୀ ଲଙ୍ଗ୍ ଭିଡ଼ିଓ ହେଇନି, ବହୁତ ସର୍ଟ ଭିଡ଼ିଓ ହେଇଛି। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye.